ଆଜି ହେଉଛି ଫେବୃଆରୀ ମାସ 7 ତାରିଖ। ସୋ ଆଜି ଭାଗ୍ୟଦାଙ୍କର ରିସେପସନ୍ ପାର୍ଟି ଅଛି। ଏବେ ଆମର ଜଳଖିଆ ପଳେଇ ଆସିଛୁ। କଲ୍ୟାଣ ମଣ୍ଡପ ଭିତରଟା ଏଇଭଳିଆ ଭାବରେ କିଛି ସଜା ହେଇଛି ଖାଲି ଫୁଲରେ। ଚାଉମିନର କ୍ୱାଣ୍ଟିଟି ପୁରା ଦେଖନ୍ତୁ, ମାନେ ବହୁତ ଅଛି। ଆଉ ସେଇଠି ଆମର ଅଛନ୍ତି ଭାଗ୍ୟଦା ଆଉ ଆମର ଖୁଡ଼ି। ଆଉ ଭାଗ୍ୟଦାଙ୍କ ରିସେପସନ୍ ପାର୍ଟିରେ ମୋତେ ମିଳିଯାଇଛନ୍ତି ଜିତେନ୍ଦ୍ର ବାବୁ। ଏବେ ମେନ୍ କୋର୍ସର ସବୁ ଆଇଟମ୍ ଲାଗିଯାଇଛି। ତେଣୁ ଆଜିର ଯେଉଁ ରିସେପସନ୍ ପାର୍ଟିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। Hello YouTube family, welcome back to my YouTube channel The Life Universe. Good morning all of you. ଆଉ ଯେମିତିକି ଭାଗ୍ୟଦାଙ୍କର ମ୍ୟାରେଜ୍ ସରିଯାଇଛି, ଆଉ ଆଜି ହେଉଛି ଫେବୃଆରୀ ମାସ 7 ତାରିଖ। ସୋ ଆଜି ଭାଗ୍ୟଦାଙ୍କର ରିସେପସନ୍ ପାର୍ଟି ଅଛି। ତେଣୁ କରିକି ଆମେ ସମସ୍ତେ ଆସିକି ପୁଣି ପାଇଯାଇଛୁ ଶିଖରପୁରରେ ଭାଗ୍ୟଦାଙ୍କ ଗାଁରେ। ତେଣୁ ସନ୍ଧ୍ୟାବେଳେ ତାଙ୍କର ରିସେପସନ୍ ପାର୍ଟି ଆମେ ଆଟେଣ୍ଡ କରିବାକୁ ଯିବୁ। ଆଉ ଏବେ ଆମେ ଟିକେ ଆମର ନିତ୍ୟକର୍ମ ସାରିକି ଫ୍ରେଶ୍ ହେଇଯାଇଛୁ। ଏବେ ଟିକେ ଯାଉଛୁ ଜଳଖିଆ ଖାଇବା ପାଇଁ। ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେବ। ଆଉ ବହୁତ ସାରା ଗେଷ୍ଟ ସବୁ ଆସିବେ, ଗୁଗି ଡୁଗି ସବୁ ଆସିବେ। ଆଉ ବାସୁ ଭାଇ ତ ମୋ ସାଙ୍ଗରେ ଅଛନ୍ତି ଆରମ୍ଭରୁ। ତେଣୁ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ଆଉ ନା ଆଉ କ'ଣ କିଛି କହିବି?
ନା, ବ୍ଲଗ୍ କଣ୍ଟିନ୍ୟୁ।
ସୋ ଚାଲ, ଟିକେ ରେଡ଼ି ହେଇକି ଆମେ ବାହାରିକି ଯାଉଛୁ ଗାଡ଼ିରେ। ବର୍ତ୍ତମାନ ଏଠି ଟିକେ ଜଳଖିଆ ଖାଇକି ଆସିବା। କେଉଁଠିକି ଯିବା ଜଳଖିଆ ଖାଇବା?
ଶରଣକୁଳ ଯିବା ଜଳଖିଆ ଖାଇବା।
ସୋ ଚାଲ ଟିକେ ଏବେ ଯିବା। ସକାଳୁ ପୁରା କୁହୁଡ଼ା ପାଗ ଦେଇକି ଅଛି, ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଆଉ ଆଙ୍କ ଗାଁ ରୋଡ଼ରେ ସବୁ ଧାନ ଶୁଖୁଛି। ଏସବୁ ଦୃଶ୍ୟ ଦେଖିବା ମାନେ ବିରଳ ହେଇଗଲାଣି। ଆଉ ଗାଁ ଗୁଡ଼ାକରେ ଏସବୁ ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। ଲୋକ ସବୁ ମଡ଼ର୍ଣ୍ଣ ହେଇଗଲେଣି, ନାଇଁ ବାସୁ? ଏବେ ଆସିକି ପାଇଛୁ ଗୋଟେ ଜଳଖିଆ ଦୋକାନରେ। ଆଉ ଚାଲନ୍ତୁ ଏବେ ଟିକେ ଜଳଖିଆ ଖାଇବା। ଦେଖିପାରୁଥିବେ, ବରା ଅଛି, ଚପ୍ ଅଛି, ଆଉ ଗୋଟେ ସ୍ପେଶିଆଲ ପିଆଜି ମଧ୍ୟ ଅଛି। ଏଠି ଗୋଟେ ବଢ଼ିଆ ଘୁଗୁନି ମଧ୍ୟ ଅଛି, ଆଉ ଉପମା ମଧ୍ୟ ଅଛି, ଆଉ ମିଠା ଅଛି, ତାଡ଼ିଆ, ଗୋଲାପଜାମୁ ଆଉ ଛେନାପୋଡ଼ ମଧ୍ୟ ଅଛି। ଏବେ ଆମର ଜଳଖିଆ ପଳେଇ ଆସିଛି, ବରା, ଚପ୍ ଆଉ ପିଆଜି, ଆଉ ବାସୁର ଖାଲି ବରା ଚପ୍। ତ ଖାଇବା କେମିତି ଅଛି?
ବଢ଼ିଆ।
ତ ଠିକ୍ଠାକ୍ ଅଛି। ଚାଲନ୍ତୁ ଟିକେ ଖାଇକି ଟେଷ୍ଟ କରିବା। ବହୁତ ବଢ଼ିଆ ଅଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଜଳଖିଆ ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଏଇଟା ହେଉଛି ଶିଖରପୁର କଲ୍ୟାଣୀ ମଣ୍ଡପ। ଏଠି ଆଜି ଭାଗ୍ୟଦାଙ୍କର ରିସେପସନ୍ ପାର୍ଟି ହେବ ସନ୍ଧ୍ୟା ସମୟରେ। କଲ୍ୟାଣୀ ମଣ୍ଡପ ଭିତରଟା ଏଇଭଳିଆ ଭାବରେ କିଛି ସଜା ହେଇଛି ଖାଲି ଫୁଲରେ। ଆଉ ଷ୍ଟେଜଟା ବଢ଼ିଆ ଡେକୋରେଟ୍ ହେଇକି ଅଛି। ବଢ଼ିଆ ସଜା ହେଇଛି, ନାଇଁ ବାସୁ? କ'ଣ କହିବ କିଛି ଯେଉଁ ସଜା ହେଇଛି?
ସଜା ହେଇଛି ପୁରା A1 କଷ ଦେଖାଯାଉଛି। ତ ଦେଖନ୍ତୁ, ରାତିରେ ଲାଇଟ୍ ଫାଇଟ୍ ଲାଗିବ, ପୁରା ବଢ଼ିଆ ଦେଖାଯିବ। ରାତିରେ ମଧ୍ୟ ଭିଡ଼ିଓ ହେବ, ଦେଖିବେ ଆଉ।
ଭୋଜି ପାଇଁ ସବୁ ପରିବାପତ୍ର ଗାଡ଼ିରେ ଲୋଡ଼୍ ହେଇଯାଇଛି ଏଇଭଳିଆ ଭାବରେ। ଆଉ ଏବେ ଏଇଟାକୁ ନେଇକି ଆମର କଲ୍ୟାଣୀ ମଣ୍ଡପଠି ସବୁ ଅନଲୋଡ଼ କରାହେବ। ଆଉ ସେଠି କାଠ ବି ସବୁ ଲୋଡ଼୍ ହେଇକି ଅଛି କଲ୍ୟାଣୀ ମଣ୍ଡପରେ। ସବୁ ଏମିତି ଟିକେ ରିସେପସନ୍ ପାର୍ଟି ପାଇଁ ଟିକେ କାମ ଟିକେ ଚାଲିଛି। ଆଉ କଲ୍ୟାଣୀ ମଣ୍ଡପରେ ଯାହା ଯାହା କାମ ଥିଲା ସବୁ ତୁଟେଇ ଦେଲୁ। ଆଉ ଏବେ ଟିକେ ଘରକୁ ଯିବା, ଦେଖିବା ତାପରେ କ'ଣ କ'ଣ ହେଉଛି। ଆଉ ତାପରେ ଆଉ କ'ଣ କାମ ଅଛି କହ?
ତାପରେ ଗ୍ରୋସରୀ ଜିନିଷ ଆସିବ ଟିକେ, ତାପରେ ଚିକେନ୍ କଟା ହେବ।
ଏବେ ବାସୁର ମୋର ଆସିକି ଚିକେନ୍ କାଉଣ୍ଟର ପାଖରେ ବସିଛୁ। ପୁରା ଚିକେନ୍ କଟା ଚାଲିଛି। ଆଉ ଏଇଟା ଚିକେନ୍ କାଉଣ୍ଟରଟା। ହଣ୍ଡାରେ ପୁରା ଚିକେନ୍ ଲୋଡ଼୍ ହେଇଗଲାଣି। ଆଉ ପାଖାପାଖି 2 କୁଇଣ୍ଟାଲ ଚିକେନ୍ ଅର୍ଡ଼ର ଅଛି ଆଜି। ଏବେ ଆମ ପାଖକୁ ଡୁଗି ପଳେଇ ଆଇଛି। ଡୁଗି, କୋଉଥିରେ ଆଇଲୁ କିରେ? କୁଆଡ଼େ ଆଇଛୁ ତୁ? କ'ଣ ପାଇଁ ଆଇଛୁ? କ'ଣ ପାଇଁ? କାହାର କ'ଣ ହେଉଛି କି? ତୁ ତ ବାଇଆଟା, କିଛି ଜାଣିନୁ। ବାଇଆ କିଛି ଜାଣିନି, କିଛି ଜାଣିନି ବାଇଆ। ଓଲଟା ଚପଲ ପିନ୍ଧୁଛି ସବୁବେଳେ। ହେଁ, ହଉ, କ'ଣ ହେଇଛି? ମାହାଲ ମାଣ୍ଟା। ଏଇ ଧନୀ ଲୋକ ଦେଖୁଛନ୍ତି ସବୁ। ହେଲା, ଡୁଗି ଆମର ଦୁଷ୍ଟ ହେଉଛି। ଆଉ ମୋ ଜେଜେମା ଏବେ ପଳେଇ ଆଇଛି। କୋଉଥିରେ ଆଇଲୁ କିଲୋ? କୁଆ ଆଇଛୁ? ଆଉ ଯୋଉ ଗାଁରେ ଅଷ୍ଟପ୍ରହରୀ ହେଉଛି ପରା, ଆଉ କେମିତି ହବ କେମିତି? ଆଉ ରେଡ଼ି, ଆଉ ଚାଲୁ।
ଆଉ ଡୁଗି ଏବେ ଚଲେଇଛି ଲେଜ୍ ଖିଆ। ଆଉ ବାସୁର ମୋର ଏବେ, ବାସୁର ମୋର ଥିଲୁ ଚିକେନ କାଉଣ୍ଟର ପାଖରେ। ଏବେ ଆସିକି ଗାଧୁଆ ପାଧୁଆ କରିକି ଟିକେ ଲଞ୍ଚ କରିବା, ତାପରେ ଯିବା, ତାପରେ ଆଉ ଥରେ ଯିବା ସେଠିକି ଆଉ ହେଲା। ଆଉ ଆମ ମିନା ନାନୀ ମଧ୍ୟ ସେଠି ଅଛନ୍ତି। ତ ଚାଲନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଦିନ ସାରା ରିସେପସନ୍ ପାର୍ଟି ପାଇଁ ପୁରା କାମ ଚାଲିଛି। ଆଉ ଆମକୁ ତ ଡ୍ୟୁଟିରେ ପକାଇ ଦେଇଛନ୍ତି ଚିକେନ୍ କଟା ଡ୍ୟୁଟିରେ। ତେଣୁ ଯାହା ହଉ, ନିଜ କାମ ତ କରିବା କଥା। ସନ୍ଧ୍ୟା ଏବେ ହେଇଗଲାଣି, ସମୟ ପ୍ରାୟ 6ଟା ପାଖାପାଖି ହେଲାଣି। ତ ଭୋକ ଲାଗିଲା, ସୋ ବାସୁ କହିଲା ଟିକେ ଚାଲ ଖାଇଦେବା। ସୋ ଏବେ ଆମେ ଆସିକି ଶରଣକୁଳ ମନ୍ଦିର ପାଖରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନଟେ ଅଛି, ନାଁଟା ହେଉଛି ସାଇ ଫାଷ୍ଟଫୁଡ଼୍ ଦୋକାନ। ତ ଏଠି ଟିକେ ଆମେ ବସିଛୁ, ତାପରେ ଖାଇବା ଅର୍ଡ଼ର ଦେଇଛୁ। କ'ଣ ଖାଇବା?
ରୋଲ୍ ଗୋଟେ ଅର୍ଡ଼ର ହେଇଛି ଆଉ ଗୋଟେ ଚାଉମିନ ଗୋଟେ।
ତେଣୁ ଖାଇବା ତ ଅର୍ଡ଼ର ହେଇଯାଇଛି, ତେଣୁ ଖାଇସାରିକି ତାପରେ ଦେଖିବା, ଜଲ୍ଦି ଯିବା। ତାପରେ ସନ୍ଧ୍ୟାବେଳେ ତ ମାନେ 7ଟା 8ଟା ବେଳକୁ ତ ରିସେପସନ୍ ପାର୍ଟିଟା ଅଛି। ତେଣୁ ବ୍ଲଗ୍ଟା ବହୁତ ବଢ଼ିଆ ହେବ। ତେଣୁ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଖାଇବା ଆସିଲେ ଟିକେ ଦେଖେଇଦେବା ଖାଇବାର କ୍ୱାଲିଟି କେମିତି କ'ଣ ଅଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ସବୁ ଜିନିଷ ନା କ'ଣ? ହେ ଗାଇଜ୍, ବର୍ତ୍ତମାନ ଆସିଯାଇଛି ମୋର ଚାଉମିନ ଆଉ ବାସୁର ମଧ୍ୟ ରୋଲ୍ ପଳେଇ ଆସିଛି। ସୋ ଚାଉମିନର କ୍ୱାଲିଟି ବହୁତ ବଢ଼ିଆ ଅଛି, କ୍ୱାଣ୍ଟିଟି ମଧ୍ୟ ଠିକ୍ଠାକ୍ ଅଛି। ଆଉ ବାସୁର ରୋଲ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି ଏବଂ ଟେଷ୍ଟଟା କେମିତି ଅଛି?
ବହୁତ ବଢ଼ିଆ ଅଛି।
ତ ଟେଷ୍ଟଟା ବି ବହୁତ ଡେଲିସିୟସ୍ ଅଛି। ତ ଚାଲନ୍ତୁ ଆଉ ଖାଇବାକୁ ଏନ୍ଜୟ କରିବା। ଆଉ ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଚାଉମିନର କ୍ୱାଣ୍ଟିଟି ପୁରା ଦେଖନ୍ତୁ, ମାନେ ବହୁତ ଅଛି। ଆଉ ମାନେ ଜଣଙ୍କ ପାଇଁ ପୁରା ସେଲ୍ଫ ସଫିସିଏଣ୍ଟ, ପୁରା ଏମିତି ଥାକ ମାରିଲା ଭଳିଆ ଉପରକୁ ଏମିତି ଗଦା ହେଇକି ଅଛି। ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି, ଟେଷ୍ଟ ମାନେ ମୁଣ୍ଡ ଖରାପ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଅଛି। ଆସନ୍ତୁ ଏବଂ ଯଦି ଆପଣ କେବେ ଶରଣକୁଳ ଆସନ୍ତି, ତାହେଲେ ମନ୍ଦିର ପାଖରେ କିନା ଆପଣଙ୍କୁ ମିଳିଯିବ ସାଇ ଫାଷ୍ଟଫୁଡ଼୍। ତ ଆସିକି ଏଇଠିକିନା ଫାଷ୍ଟଫୁଡ଼୍ ଖାଇକି ଯାଆନ୍ତୁ। ଆଉ ଗୁଡ୍ ଇଭିନିଂ। ବର୍ତ୍ତମାନ ଯେମିତି ଆମେ ସବୁ କାମ ଦାମ ସାରି ଘରକୁ ଆସିଲୁ ଏବଂ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି ହେଇଗଲୁ। ଏବେ ଆମେ ଯାଉଛୁ ରିସେପସନ୍ ପାର୍ଟି ଏନ୍ଜୟ କରିବା ପାଇଁ। ତ ଡାଇରେକ୍ଟଲି ଯାଇକି ଶିଖରପୁରର
କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପରେ ଦେଖାହେବା ଏବଂ ଦେଖିବା କେମିତି ସବୁ ଡେକୋରେସନ୍ ହେଇଛି। ଆଉ ଆମର ନ୍ୟୁଲି ୱେଡ୍ ବରବଧୂଙ୍କୁ ମଧ୍ୟ ଦେଖିବା ଏବଂ ତାଙ୍କ ସାଙ୍ଗରେ ଫଟୋ ମଧ୍ୟ ଉଠାଇବା। ସୋ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଭୋଜି ଆଇଟମ୍ ମଧ୍ୟ ହେଇଛି, ତେଣୁ ସବୁ ଜିନିଷ ଖାଇବା। ସୋ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ, ଏବେ ଆମେ ଆସିକି ପାଇଗଲୁ ଭାଗ୍ୟଦାଙ୍କର ଯେଉଁଠି ରିସେପସନ୍ ହେଉଛି, କଲ୍ୟାଣୀ ମଣ୍ଡପ ପାଖରେ। ଆଉ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ସୋ ଚାଲନ୍ତୁ ଟିକେ ଆଗ ଡେକୋରେସନ୍ର ଭ୍ୟୁଟାକୁ ଏନ୍ଜୟ କରିବା, ତାପରେ ନ୍ୟୁଲି ୱେଡ୍ ଆମର ଯେଉଁ ବ୍ରାଇଡ଼୍ ଗ୍ରୁମ୍ ଅଛନ୍ତି ତାଙ୍କ ପାଖରେ ଟିକେ ଫଟୋ ସୁଟ୍ କରିବା, ତାପରେ ଭୋଜି ଭାତ କ'ଣ ହେଇଛି ଟିକେ ଦେଖିବା। ଆଉ ଚାଲ, ଏଇଠୁ ଆରମ୍ଭ ହେଉଛି ଆମର କଲ୍ୟାଣ ମଣ୍ଡପର ଡେକୋରେସନ୍। ବହୁତ ସୁନ୍ଦର ଭାବରେ ପୁରା ଡେକୋରେସନ୍ ହେଇଛି। ଆଉ ପୁରା ଲାଇଟ୍ର ମେଣ୍ଟେନାନ୍ସ ବି ବହୁତ ବଢ଼ିଆ ହେଇଛି। ମାନେ ପୁରା ସାଉଥ୍ ଇଣ୍ଡିଆନ୍ ମୁଭିର ଫିଲିଙ୍ଗସଟା ଆସୁଛି। ମାନେ ଏତେ ଲାଇଟ୍, ମାନେ ପୁରା ବ୍ରାଇଟ୍ ଦେଖାଯାଉଛି, ପୁରା ଦିନ ଭଳିଆ ଫିଲିଙ୍ଗ ଆସୁଛି। ମାନେ ଖୁବ୍ ସୁନ୍ଦର ଭ୍ୟୁ। ଆଉ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ଅଛି। ଆଉ ଗୋଟେ ଖୁବ୍ ସୁନ୍ଦର ସାଇକେଲଟେ ଏଇଠି ଅଛି। ଆଉ ବାସୁ ଭାଇ ଆମର ଏଇଠି ଅଛନ୍ତି ରେଡ଼ି। ଆଉ ଏଇଠି ଅଛନ୍ତି ଆମର ବିଘ୍ନ ବିନାଶକ ଗଣେଶ ଗଜାନନ। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଏଠି ଯେଉଁ ମ୍ୟାରେଜ୍ ଡେର ଫଙ୍କସନ୍ର ଯେଉଁ ଭିଡ଼ିଓଟା ମଧ୍ୟ ପ୍ଲେ ହେଉଛି। ଆଉ ଏଇ ଭିଡ଼ିଓରେ ଆପଣ ଆମକୁ ମଧ୍ୟ ପାଇଯିବେ। ଆଉ ଭିତରର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ସେଇଠି ଆମର ଅଛନ୍ତି ଭାଗ୍ୟଦା ଆଉ ଆମର ଖୁଡ଼ି। ଆଉ ତାଙ୍କର ପଛପଟର ଷ୍ଟେଜଟା ଖାଲି ଫୁଲରେ ସଜା ହେଇଛି। ଆଉ ଆଜି ରିସେପସନ୍ ଡେ ପାଇଁ ଭାଗ୍ୟଦା ଏବଂ ଖୁଡ଼ି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଭାଗ୍ୟଦାଙ୍କ ବ୍ଲେଜର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଖୁଡ଼ିଙ୍କର କଷ୍ଟ୍ୟୁମ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆମ ମହି ଜେଜେବାପା ଏଠି ଅଛନ୍ତି, ଫଟୋ ଉଠେଇଲେ।
ଫଟୋ ଉଠେଇଥାନ୍ତି ଯେ।
ଆଉ ଏବେ ଆମ ମହି ଜେଜେବାପା ଷ୍ଟେଜ୍ ଉପରେ ଚଢ଼ି ଯାଇଛନ୍ତି ଫଟୋ ସୁଟ୍ ପାଇଁ। ଆଉ ଭାଗ୍ୟ ତାଙ୍କ ରିସେପସନ୍ ପାର୍ଟିରେ ମୋତେ ମିଳିଯାଇଛନ୍ତି ଜିତେନ୍ଦ୍ର ବାବୁ, ବୁବୁ ମାମୁଁ ନାଇଁ। ଆଉ ମାମୁଁ, ଭଲ ଅଛ ତ? ବହୁତ ଦିନ ହେଲା ହଷ୍ଟେଲରୁ ଆସିଲା ପରଠୁ ଆଉ ଦେଖା ହେଇନି।
ତ ଯାହା ହଉ, ଆଜି ମାମୁଁ ସାଙ୍ଗରେ ଟିକେ ବୁଲାବୁଲି ହେବ। ତ ଆଉ କ'ଣ ଖବର? ଭିଉଅର ମାନଙ୍କୁ କ'ଣ କହିବ କିଛି?
ମାନଙ୍କୁ କିଛି ନାହିଁ, just like, share, subscribe.
Okay, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମାମୁଁ ଘର ମୋର ଦେଖା ହେଲା, ଏବେ ମଜାମସ୍ତି ଚାଲିବ। ଆଉ ଆସ ଭାଇ, ଖାଇଲଣି?
କୋଉଠି ଖାଇଲୁଣି, ଏବେ ଆସିଲୁ।
ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାର୍ଟରରେ ଆମେ ଚିକେନ୍ ପକୋଡ଼ା ଖାଉଛୁ। ତାପରେ ଆହୁରି ବହୁତ ସାରା ଆଇଟମ୍ ଅଛି, ଆଉ ଦେଖିବା ତାପରେ ଆଉ କ'ଣ କ'ଣ ଅଛି। ଆଉ
ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ।
ଦେନ୍ ଆମ ପାଖରେ ଅଛି ସୁଇଟ୍ କର୍ନ ମକା, ବହୁତ ବଢ଼ିଆ ଟେଷ୍ଟ ଅଛି ଆର। ଦେନ୍ ଷ୍ଟାର୍ଟରରେ ଆମ ପାଖରେ ଅଛି ଗୋଟେ ସ୍ପେଶିଆଲ ଦହିବରା। ଆଉ ଏହାର କ୍ୱାଣ୍ଟିଟି ଏବଂ ଏହାର କ୍ୱାଲିଟି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ସୋ ଖାଇକି ମଧ୍ୟ ଆମେ ଏଟାକୁ ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି। ଆଜି ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ହେଇଛି, ତେଣୁ ଆମେ ଗୋଟେ ପରେ ଗୋଟେ କଭର୍ କରି ଦେଖାଉଛୁ। ଆଉ ଖାଇ ଚାଲନ୍ତୁ। ଷ୍ଟାର୍ଟର ଆଇଟମ୍ରେ ଗୁପଚୁପ୍ ମଧ୍ୟ ଅଛି। ଆଉ ବାସୁ ଆମର ଆସିଛି ଏଠି ଗୁପଚୁପ୍ ଖାଇବା ପାଇଁ। ବାସୁ, ଗୁପଚୁପ୍?
ୟେସ୍, ଦେଖିବା ଗୁପଚୁପ୍ କେମିତି ହେଇଛି।
ବହୁତ ବଢ଼ିଆ ଅଛି।
ବଢ଼ିଆ। ଦେଖିବାକୁ ଗୁପଚୁପ୍ କେମିତି ଲାଗୁଛି।
ବହୁତ ବଢ଼ିଆ ଅଛି ଗୁପଚୁପ୍ ଟେଷ୍ଟ। ଓକେ, ଆଉ ଷ୍ଟାର୍ଟର ଲାଷ୍ଟ ଆଇଟମ୍ ହେଉଛି ଆଇସ୍କ୍ରିମ୍। ବାସୁ ଆମର ଧରିକି ପଳେଇ ଆସିଛି। ବାସୁ, ଆଇସ୍କ୍ରିମ୍ ଭଲ ଅଛି ତ?
ଟେଷ୍ଟ କରିଦେଉଛି, ବହୁତ ବଢ଼ିଆ ଅଛି। ଏଇଟା କ୍ରିମ୍ ବେଲ୍ର ଆଇସ୍କ୍ରିମ୍।
ଆମ ଡୁଗି ଏଠି ଆଇସ୍କ୍ରିମ୍ ଖାଉଛି। ଡୁଗି, ଆଇସ୍କ୍ରିମ୍ କେମିତି ଲାଗୁଛି? ହଁ, ରେଡ଼ି, ଖାଇଚାଲ। ଏବେ ମୋ ସାଙ୍ଗରେ ଅଛି ଗେଲି ନାନୀଙ୍କ ଝିଅ ଆରାଧ୍ୟା ଏଇଠି। ଓଇ, ତୋ ମାମୁଁ ବାହାଘର ଭୋଜି ଖାଇଲୁ? ଇଆଡ଼େ ଦେଖ ଏଇଠି। ତୋ ମାମୁଁ ବାହାଘର ଭୋଜି ଖାଇଲୁ? ଦେଖେ ଦେଖେ ଦେଖେ, ଏଇଠି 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 ଦେଖ, ଏଇଠି। ହାଏ କରିଦେଲୁ, ହାଏ କରିଦେ, ହାଏ କରେ। ଆମ ମହିଜି ଏବେ ଏଠି ଖାଲି ଆଇସ୍କ୍ରିମ୍ ଉପରେ ଆଇସ୍କ୍ରିମ୍ ମାଡ଼ ଚଲେଇଛନ୍ତି। ହଉ, ତମକୁ ବା ସାନ ମା ମନା କରିଥିଲେ ଆଇସ୍କ୍ରିମ୍ ଖାଇବାକୁ। ହାଁ, ସିଏ କ'ଣ କରିବ? ତମକୁ ପରା ସାନ ମା କହିଲେ ଯେ ଆଇସ୍କ୍ରିମ୍ ଖାଇବନି ବାହାଘରରେ।
କହିଲା ଖାଇକି ବୁଢ଼ା ମୁହଁରେ।
ସେ ଏ ପର୍ଯ୍ୟନ୍ତ ତିନିଟା ଆଇସ୍କ୍ରିମ୍ ଖାଇସାରିଲେଣି।
ସାତଟା ଖାଇବି।
ସାତଟା ଖାଇଛ?
ସାତଟା ଖାଇବେ।
ହଉ, ଖାଇ ଚାଲ। ଷ୍ଟାର୍ଟର ଖାଇସାରିବା ପରେ ଏବେ ଆମେ ଆସିକି ବସି ପଡ଼ିଛୁ ମେନ୍ କୋର୍ସ ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି ଭୋଜିରେ ମେନ୍ କୋର୍ସରେ କ'ଣ କ'ଣ ଖାଇବା ପାଇଁ ଅଛି। ଆଉ ଆମ ମହି ଜେଜେ ଏବେ ଆମ ସାଙ୍ଗରେ ଅଛନ୍ତି, ଆଉ ବାସୁ ଅଛି ଆମ ସାଙ୍ଗରେ। ତ ଚାଲନ୍ତୁ ଆଉ ଭୋଜି ଖାଇବା। ଆଉ ସେଇଠି ଆମ ବୁବୁ ମାମୁଁ ବସିଛନ୍ତି, ଆଉ ସୁଇଟି ଖୁଡ଼ି ଅଛନ୍ତି, ଆଉ ଗୁଗି ମଧ୍ୟ ଅଛି। ଆଉ ସେଇପଟେ ଆମ ବବି ହେରିକା ବସିଛନ୍ତି, ଆଉ ମୋ ମାମା ବସିଛନ୍ତି, ଆଉ ଫିନା ହେରିକା ସବୁ ବସିଛନ୍ତି। ଏବେ ମେନ୍ କୋର୍ସର ସବୁ ଆଇଟମ୍ ଲାଗିଯାଇଛି: ଭାତ, ଡାଲି, ଆଉ ଛତୁ ତରକାରୀ, ଆଉ ଗୋଟେ ସ୍ପେଶିଆଲ ଖଟା, ଆଉ ଚିକେନ୍ ତରକାରୀ, ଆଉ ସାଙ୍ଗକୁ ଅଛି ପାମ୍ପଡ଼। ସୋ ବହୁତ ବଢ଼ିଆ ଖାଇବାକୁ ହେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ସୋ ଓକେ ଗାଏଜ୍, ବର୍ତ୍ତମାନ ଆମର ଭାଗ୍ୟଦାଙ୍କର ରିସେପସନ୍ ପାର୍ଟିର ଏଣ୍ଡ ଘଟିଛି। ଆଜି ଦିନ ସାରା ବହୁତ ସାରା ମଜାମସ୍ତି ହେଲା ଏବଂ ଇଭିନିଂ ଟାଇମ୍ରେ ଆଉ ଭାଗ୍ୟଦାଙ୍କ ସାଙ୍ଗରେ ଗୋଟେ ବଢ଼ିଆ ସାରା ଗୋଟେ ଟାଇମ୍ ସ୍ପେଣ୍ଡ କରାହେଲା ଏବଂ ଭୋଜି ଭାତ ବହୁତ ସାରା ଆଇଟମ୍ ହେଇଥିଲା। ସବୁ ଜିନିଷ ଖିଆପିଆ ବି ବହୁତ ବଢ଼ିଆ ହେଲା। ତେଣୁ ଆଜିର ଯେଉଁ ରିସେପସନ୍ ପାର୍ଟିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। କ'ଣ କିଛି କହିବେ?
ତ ରିସେପସନ୍ ଆପଣମାନେ ଯେମିତି ଦେଖିଲେ, ବହୁତ ବଢ଼ିଆ ହେଲା। ଭାଗ୍ୟ ମାମୁଁ ଆଉ ମାଇଁ ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ଖାଇବା ବି ପୁରା ମସ୍ତ ହେଇଥିଲା। ଷ୍ଟାର୍ଟରଠୁ ଆରମ୍ଭ କରି ମେନ୍ କୋର୍ସ ପର୍ଯ୍ୟନ୍ତ ବହୁତ ଟେଷ୍ଟି ଥିଲା। ତ ଆମେ ତ ବହୁତ ଏନ୍ଜୟ କଲୁ। ହୋପ୍ କରୁଛୁ ଯେ ଆପଣମାନେ ବହୁତ ମଧ୍ୟ ଏନ୍ଜୟ କରିଥିବେ।
ତ ଆଶା କରୁଛୁ ଯେ ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଆପଣଙ୍କଠୁ ବିଦାୟ ନେଉଛୁ। ଦେଖା ହେବା ପୁଣି ଆଉ ଗୋଟିଏ ମଜାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍ତେ।
ନମସ୍ତେ। ଚାଲ, Good night.